ବଲିଉଡ ଅଭିନେତ୍ରୀଙ୍କ ଚେକ୍ ବାଉନ୍ସ। ମାତ୍ର ୪.୫ ଲକ୍ଷ ଟଙ୍କା ଦେଇପାରିଲେନି ଏହି ଅଭିନେତ୍ରୀ ଜଣଙ୍କ। ରାଜପାଲ ୟାଦବଙ୍କ ପରେ ଏବେ ଆଉ ଜଣେ ଅଭିନେତ୍ରୀଙ୍କ ଚେକ୍ ବାଉନ୍ସ ଘଟଣା ଆସିଛି ସାମ୍ନାକୁ। ସତରେ କଣ ବାହାରକୁ ଚିକଚିକ ଦିଶୁଥିବା ଏହି କଳାକାରଙ୍କ ପାଖରେ ଟଙ୍କା ନାହିଁ? ବଲିଉଡର ଜଣଙ୍କ ପରେ ଜଣେ କଳାକାରଙ୍କ ଚେକ୍ ବାଉନ୍ସ ହେଉଛି। ଅମିଶା ପଟେଲଙ୍କ ଚେକ୍ ବାଉନ୍ସ ହୋଇଛି। ଗ୍ଲାମର ନାୟିକା ଅମିଶା ପଟେଲ ଫିଲ୍ମ ସହ ଅନେକ ଇଭେଣ୍ଟ ବି କରିଥାନ୍ତି। ତେବେ କାହିଁକି ଏତେ କମ୍ ଟଙ୍କା ଦେଇପାରିଲେ ନାହିଁ, ଯେଉଁଥିପାଇଁ ନାୟିକା ଏବେ ଚର୍ଚ୍ଚାରେ। ମୋରଦାବାଦ ଅଦାଲତ 2017ର ଚେକ୍ ବାଉନ୍ସ ମାମଲାରେ ଅଭିନେତ୍ରୀ ଅମିଶା ପଟେଲଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ଅତିରିକ୍ତ ସିଭିଲ ଜଜ୍ ତାଙ୍କୁ ଅନେକ ଥର ସମନ କରିବା ସତ୍ତ୍ୱେ ସେ ଅଦାଲତରେ ଉପସ୍ଥିତ ନ ହେବା ପରେ ଏହି ୱାରେଣ୍ଟ ଜାରି ହୋଇଛି। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଇଭେଣ୍ଟ ଆୟୋଜକ ପବନ କୁମାର ବର୍ମାଙ୍କ ଦ୍ୱାରା ଦାଖଲ ହୋଇଥିବା ଅଭିଯୋଗରୁ ଆରମ୍ଭ ହୋଇଥିଲା। ସେ ଅଭିଯୋଗ କରିଛନ୍ତି ଯେ 16 ନଭେମ୍ବର 2017ରେ ମୋରଦାବାଦର ଏକ ବିବାହ ଅନୁଷ୍ଠାନରେ ଯୋଗଦେବା ପାଇଁ ଅମିଶା ପଟେଲଙ୍କୁ 14.5 ଲକ୍ଷ ଟଙ୍କା ଦିଆଯାଇଥିଲା, କିନ୍ତୁ ସେ ସେହି ବିବାହ ଉତ୍ସବରେ ଯୋଗ ଦେଇନଥିଲେ। ଏହାପରେ ଅମିଶା 10 ଲକ୍ଷ ନଗଦ ଫେରାଇ ଦେଇଥିଲେ, ଆଉ ମାତ୍ର ବାକି ରହିଥିଲା 4.5 ଲକ୍ଷ ଟଙ୍କା, ଯାହାକି ପରେ ସେ ଚେକ୍ ଆକାରରେ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଚେକ୍ ବାଉନ୍ସ ହୋଇଥିଲା। ଚେକ୍ ବାଉନ୍ସ ହେବା ସତ୍ତ୍ୱେ ସେ ଅଦାଲତରେ ଉପସ୍ଥିତ ନ ହେବାରୁ ତାହା 16 ଫେବୃଆରୀ 2026 ପର୍ଯ୍ୟନ୍ତ ଚାଲିଥିଲା। ଆଉ ଏବେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। ଅଦାଲତ ତାଙ୍କୁ 27 ମାର୍ଚ୍ଚ 2026 ମଧ୍ୟରେ ଉପସ୍ଥିତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ସମସ୍ତ ଖବରକୁ ନେଇ ଅମିଶା ପଟେଲ 17 ଫେବୃଆରୀରେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହା ଅତ୍ୟନ୍ତ ପୁରୁଣା ମାମଲା, ଯାହାକି କିଛି ବର୍ଷ ପୂର୍ବରୁ ସମାଧାନ ହୋଇଯାଇଛି। ଏହା ସହିତ ଅମିଶା କହିଛନ୍ତି ଯେ ଯେଉଁ ଅଭିଯୋଗକାରୀ ପୂର୍ବରୁ ବନ୍ଦ ହୋଇଥିବା ମାମଲାକୁ ପୁନଃ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମିଥ୍ୟା ଅଭିଯୋଗ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଠକେଇ ମାମଲା ରୁଜୁ କରିବେ। Bureau report, OTV.